ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରେଳବାଇର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏବେ ତିନୋଟି ଷ୍ଟେସନରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶେଷ କରି ନୂଆଦିଲ୍ଲୀ, ଅହମ୍ମଦାବାଦ ଓ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲ ଷ୍ଟେସନର ପୁନଃ ବିକାଶ ପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇର ଇନଷ୍ଟାଣ୍ଟ ପରୀକ୍ଷା ଫଳ। ଚଳିତ ଥର 1147 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟକୁ ବଡ଼ ଶୁଣାଣି। ଉଭୟ ବିବାହିତା ଓ ଅବିବାହିତା ମହିଳା ଚାହିଁଲେ କରିପାରିବେ ଗର୍ଭପାତ। ଅର୍ଥାତ୍ ଗର୍ଭପାତ କେବଳ ମହିଳାଙ୍କ ଅଧିକାର ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ଏହି ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ମୋଦି ସରକାର ଦେଲେ କଡ଼ା ଚେତାବନୀ। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ। କାରଣ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ମାଧ୍ୟମରେ ସାଇବର ଠକମାନେ ଆକ୍ରମଣ କରିପାରନ୍ତି। ତେଣୁ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି ଏବଂ ଲୋଭନୀୟ ଅଫର୍ ପାଇଁ OTP ମଗାଯାଉଛି, ତେବେ ଆପଣ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ମୋଦି ସରକାର ଚେତାବନୀ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ ପ୍ରୋତ୍ସାହନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଲେ। ସେପଟେ ଓଡ଼ିଶା ଆସ, ପୁଞ୍ଜିନିବେଶ କର, ଅନ୍ୟ ରାଜ୍ୟମାନେ ଯେତିକି ପ୍ରୋତ୍ସାହନ ଦେଉଛନ୍ତି ତାଠାରୁ ଯଥେଷ୍ଟ ଅଧିକ ପ୍ରୋତ୍ସାହନ ଦେବୁ। ଏଭଳି ଲୋଭନୀୟ ପ୍ରତିଶ୍ରୁତି ଦେଇ ଦେଶର ପ୍ରଯୁକ୍ତି ସହର ବେଙ୍ଗାଲୁରୁରେ ନିବେଶକମାନଙ୍କୁ ଓଡ଼ିଶା ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହା ସହିତ ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ଅଂଶଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକମାନଙ୍କୁ ଆମନ୍ତ୍ରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପହିଲାରୁ ଘୂର୍ଣ୍ଣିବଳୟ, ଓଡ଼ିଶାରେ 2 ତାରିଖ ପର୍ଯ୍ୟନ୍ତ ବଢ଼ିବ ବର୍ଷା। କାରଣ ଅକ୍ଟୋବର 1 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ କଟକର ଏସ୍ସିବିଠାରେ ଥିବା 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ସାଂସଦ ଜେପି ନଡ୍ଡା ବୋଲି ଖବର ମିଳିଛି। ଏହି ଖବର, ମୋଦି ସରକାରଙ୍କ ଉପରେ 12,852 କୋଟି ଟଙ୍କାର ବୋଝ ପଡ଼ିଲା। କାରଣ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ପୂଜା ଭେଟି ଦେଇଛନ୍ତି। ସେମାନଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି, ଯାହାରି ଫଳରେ ଦେଶର 41 ଲକ୍ଷ କର୍ମଚାରୀ ଓ 69 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏବେ କର୍ମଚାରୀଙ୍କ ଡିଏ 34% ବଦଳରେ 38% ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶେଷ ହେବାକୁ ଯାଉଛି ସେପ୍ଟେମ୍ବର। ଅକ୍ଟୋବର ମାସରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରନ୍ତି, ତେବେ ଆପଣଙ୍କର ଦେୟ ମୋଡ଼ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଟୋକେନାଇଜେସନ୍ ସିଷ୍ଟମ ଲାଗୁ ହେବ। ଏହି ସିଷ୍ଟମ ଲାଗୁ ହେବା ପରେ ପେମେଣ୍ଟ କମ୍ପାନୀମାନଙ୍କୁ ଆପଣଙ୍କ କାର୍ଡ଼ ବଦଳରେ ଏକ ବିକଳ୍ପ କୋଡ଼୍ କିମ୍ବା ଟୋକେନ୍ ଦେବାକୁ ହେବ। ଏହା ସ୍ୱତନ୍ତ୍ର ରହିବ ବୋଲି ଖବର ମିଳିଛି। ସେପଟେ ଏକାଧିକ କାର୍ଡ଼ ଲାଗି ସମାନ ଟୋକେନ୍ ବ୍ୟବହାର କରାଯାଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଭୋଡାଫୋନ୍ ଆଇଡ଼ିଆ। କାରଣ ଅତ୍ୟନ୍ତ କଠିନ ପରିସ୍ଥିତି ଦେଇ ଗତି କରୁଛି telecom company Vodafone idea. Company ଆଗରେ ଏକ ବଡ଼ ଚ୍ୟାଲେଞ୍ଜ।
ଉଭା ହୋଇଥିବା ବେଳେ ଏହାର ପରିଣାମ ଭୋଗି ପାରନ୍ତି ଗ୍ରାହକମାନେ। କାରଣ କମ୍ପାନୀ ଉପରେ 7000 କୋଟି ଟଙ୍କା ବାକି ପଡ଼ିଛି। ତେବେ ଯଦି କମ୍ପାନୀ ଏହି ଟଙ୍କା ଭରଣ ନ କରିବ, ତେବେ ଭୋଡାଫୋନ୍ ଆଇଡିଆ ସେବା ସବୁଦିନ ପାଇଁ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷିଆ ସହ କେବେ କୌଣସି ବୁଝାମଣା ହୋଇପାରିବ ନାହିଁ ବୋଲି ୟୁକ୍ରେନ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। କାରଣ ୟୁକ୍ରେନ ଅଧିକୃତ ଅଞ୍ଚଳରେ ରୁଷିଆ ପୁରା ବିଶ୍ୱ ସାମ୍ନାରେ ଗଣଭୋଟର ଡ୍ରାମା କରୁଛି। ତେଣୁ ରୁଷିଆ ସହ କେବେ ୟୁକ୍ରେନର ବୁଝାମଣା ହୋଇପାରିବ ନାହିଁ ବୋଲି ରାଷ୍ଟ୍ରପତି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଦେଶର 80 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି ଆଉ 3 ମାସ ବୃଦ୍ଧି କରାଯାଇଛି। ମାଗଣା ରେସନ ଯୋଜନାରେ ଅବଧିକୁ ଆଉ 3 ମାସ ବୃଦ୍ଧି କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଣିକି ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ଼ ଥାଉ କି ନଥାଉ, ଆପଣଙ୍କୁ ମାଗଣା ଚାଉଳ ମିଳିବ ବୋଲି ଖବର ଆସିଛି, ଯାହାଦ୍ୱାରା ଦେଶର ପାଖାପାଖି 80 କୋଟି ଲୋକ ଉପକୃତ ହୋଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମାଗଣା ଚାଉଳ ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଜଟିଳ ହେଉଛି ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ମାମଲା, ସ୍ୱତନ୍ତ୍ର ଟିମ୍ ଗଠନ ହେଲା ଗୋପଯିବ। କାରଣ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ଘଟଣା ଦିନକୁ ଦିନ ରହସ୍ୟମୟ ହେବାରେ ଲାଗିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା ନହେଲେ ସ୍ୱତନ୍ତ୍ର ରାଜ୍ୟ ଗଠନ କରି ସ୍ୱତନ୍ତ୍ର ହାଇକୋର୍ଟ ପ୍ରତିଷ୍ଠା କରାଯିବ, ଆବଶ୍ୟକ ପଡ଼ିଲେ ସଂଘର୍ଷ ମଧ୍ୟ ହେବ। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ରାଜଧାନୀରେ ଏମିତି ଗର୍ଜିଥିଲେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନର କମିଟିର କାର୍ଯ୍ୟକର୍ତ୍ତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ମଣିଷ ଲଢ଼େଇ, କେବଳ ବଣାଇ ଉପଖଣ୍ଡରେ ମହାଶୂନ୍ୟ ହୋଇଛନ୍ତି 205 ପରିବାର, ଯାଇଛି 10 ଜୀବନ। କାରଣ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷ ତମାମ ଜାରି ରହିଛି ହାତୀ ମଣିଷ ଲଢ଼ାଇ। ହାତୀ ଆକ୍ରମଣରେ ଯାଉଛି ନିରୀହ ଲୋକଙ୍କ ଜୀବନ। ପୁଣି କେତେବେଳେ ମଣିଷଙ୍କ ସଂଘବଦ୍ଧ ଆକ୍ରମଣରେ ହେବା ଅନ୍ୟ କାରଣରୁ ହାତୀଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଉଜୁଡ଼ି ଯାଉଛି ଶହ ଶହ ଏକର ଚାଷ ଫସଲ, ଜନଶୂନ୍ୟ ହେଉଛନ୍ତି ଶତାଧିକ ଆଦିବାସୀ ପରିବାର। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବନଖଣ୍ଡରେ ଏମିତି ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ବଣ ପାହାଡ଼ ଘେରା ବଣାଇ ବନଖଣ୍ଡ ଅଞ୍ଚଳରେ ହାତୀ ପଲଙ୍କ ଉତ୍ପାତ ଲଗାତାର ବୃଦ୍ଧି ପାଉଛି, ଯାହାରି ଫଳରେ ବଣାଇ ଉପଖଣ୍ଡରେ 205 ପରିବାର ଜନଶୂନ୍ୟ ଏବଂ ଘର ଛାଡ଼ିଥିବା ବେଳେ 10 ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ ରୋଗୀଙ୍କୁ ଆଇସିୟୁ ଶଯ୍ୟା ପ୍ରଦାନରେ ବି ପାତର ଅନ୍ତର ହେବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଆଇସିୟୁ ଶଯ୍ୟା ଖାଲି ଥିବା ସତ୍ତ୍ୱେ ଯୋଗାଇ ଦିଆ ନଯିବାରୁ କୁଚିଣ୍ଡାର ଯୁଗଳ କିଶୋର ନାୟକ ପରଲୋକ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର ଲଞ୍ଚ କଲା ଟାଟା କମ୍ପାନୀ। ଥରେ ଚାର୍ଜ କଲେ ଯିବ 315 କିଲୋମିଟର। ଏହାର ପ୍ରାରମ୍ଭିକ ମୂଲ୍ୟ 8,49,000 ଟଙ୍କା ରଖାଯାଇଛି। ଏହାର ବୁକିଂ 10 ଅକ୍ଟୋବର 2022ରୁ ଆରମ୍ଭ ହେବ ଏବଂ ଜାନୁଆରୀ 2023ରୁ ଡେଲିଭରି ହେବ ବୋଲି ଖବର ମିଳିଛି। ସେପଟେ ଏହା ହେଉଛି ଦେଶର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରିଆ ଦମ୍ପତିଙ୍କୁ ମହଙ୍ଗା ପଡ଼ିଲା ରାସନ କାର୍ଡ଼ ହାତେଇବା। କାରଣ ସରକାର ଯେଉଁମାନେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରେ ମାଗଣା ଚାଉଳ ପ୍ରଦାନ କରୁଛନ୍ତି। କିନ୍ତୁ ଏଭଳି ସ୍ଥଳେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ମଧ୍ୟ ସେମାନେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ଯାହାକୁ ନେଇ ଆସିଛି ବଡ଼ ଅପଡ଼େଟ୍। କୋରେଇ ବ୍ଲକରେ କାର୍ଯ୍ୟରତ ବିଏଲ୍ଓ ସରୋଜିନୀ ଦାସ ଓ ତାଙ୍କ ସ୍ୱାମୀ ରାସନ କାର୍ଡ଼ ହାତେଇ ଚାଉଳ ନେଉଥିଲେ। ଯାହା ଜାଣିବା ପରେ ତାଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ପ୍ରଥମେ ତଦନ୍ତ ହେବ, ତଦନ୍ତ ପରେ ଚାଉଳର ସରକାରୀ ବଜାର ମୂଲ୍ୟ କେଜି ପ୍ରତି 32 ଟଙ୍କା ହିସାବରେ ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ଖବର ଆସିଛି। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରୁଛନ୍ତି ଏବଂ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ତେବେ ମଧ୍ୟ ଆପଣ ଅଭିଯୋଗ କରିପାରିବେ ବୋଲି ଜଣାପଡ଼ିଛି। ଏ ଖବର, ଦୀପାବଳି ପୂର୍ବରୁ ଦେଶର 80 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି ଆଉ 3 ମାସ ବୃଦ୍ଧି କରାଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।